ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଚଢ଼ାଉ। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ସେପଟେ କେନ୍ଦୁଝର ହାଟଡିହି ବାଞ୍ଚୋ ପିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ଶୁଣୁନାହାନ୍ତି ଓମ୍ସାର ଦାବି। ପ୍ରତିବାଦ କରି କଟକରେ କଳା ବ୍ୟାଜ୍ ପିନ୍ଧି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଖାଲି ପଡ଼ିଥିବା ପଦବୀ ପୂରଣ, କେନ୍ଦ୍ରୀୟ ହାରରେ ବେତନ, କ୍ୟାଡର ପୁନର୍ଗଠନ ଦାବିରେ ଅଟଳ ସଂଘ। ଗତ 26ରୁ ଘଣ୍ଟାଏ ଲାଗି ବନ୍ଦ ରହୁଛି ଓପିଡି। ନୂଆବର୍ଷ ଲାଗି ପୁରୀ ପୋଲିସର ପ୍ରସ୍ତୁତି। ଆସନ୍ତାକାଲି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ପୋଲିସର ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ବାହାରେ ଓ ଭିତରେ ଭିଡ଼ ନିୟନ୍ତ୍ରଣ ଲାଗି 60 ପ୍ଲାଟୁନ୍ ଫୋର୍ସ ମୁତୟନ। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ସ୍ୱତନ୍ତ୍ର ଧ୍ୟାନ। ସୁରକ୍ଷାକର୍ମୀଙ୍କୁ ନେଇ ଏସ୍ପିଙ୍କ ପ୍ରସ୍ତୁତି ବୈଠକ। ହାତୀ ଉପଦ୍ରବରୁ ନୟାନ୍ତ ଜନତା। କେନ୍ଦୁଝର ଆନନ୍ଦପୁର ଘସିପୁରା ଅଞ୍ଚଳରେ ଉତ୍ପାତ କରୁଛି ଦନ୍ତା। ସ୍ଥାନୀୟ ଲୋକେ ଆତଙ୍କିତ। ଜଙ୍ଗଲକୁ ଘଉଡ଼ାଇଥିଲେ ମଧ୍ୟ ବାରମ୍ବାର ଗାଁକୁ ଆସି ପକାଇଛି ଡେରା। ସେପଟେ ଚମ୍ପୁଆ ଅଞ୍ଚଳରେ ମଧ୍ୟ ରହିଛନ୍ତି ଦୁଇଟି ହାତୀ ପଲ। ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ। ଘାଟିରୁ ଖସିଲା ବସ୍। ଉତ୍ତରାଖଣ୍ଡ ଆଲମୋଡ଼ା ଜିଲ୍ଲା ଭିକିଆସନ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟି ତଳକୁ ଖସିଲା ଯାତ୍ରୀବାହୀ ବସ୍। 7 ମୃତ, 11 ଗୁରୁତର ସୂଚନା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଚୋରା ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା। ଭଦ୍ରକ ଦିଗିଛିଆ ଧାମରା ରାସ୍ତା ଜଳେଶ୍ୱରପୁରରେ ଅବରୋଧ। ମଦ ବିକ୍ରି ବନ୍ଦ ଦାବି କରି ରାସ୍ତାରେ ବସିଛନ୍ତି ଏକାଧିକ ମହିଳା। ଗଞ୍ଜେଇ ଓ ବ୍ରାଉନସୁଗାର କାରବାର ଚାଲିଥିବା ଅଭିଯୋଗ। ନିଶା କାରବାର ବନ୍ଦ ନ କଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ। 80 ବର୍ଷ ବୟସରେ ପରଲୋକ। ଦୀର୍ଘଦିନ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଥିଲେ ପୀଡ଼ିତ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ଅଧ୍ୟକ୍ଷ ଥିଲେ ଖାଲିଦା। ଦେଶରେ ଥିଲେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। କିଛି ଦିନ ତଳେ ଦେଶକୁ ଫେରିଛନ୍ତି ଖାଲିଦାଙ୍କ ପୁଅ ତାରିକ ରହେମାନ। ଦିଲ୍ଲୀରେ ଥଣ୍ଡା କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ କରୁଛି ନୟାନ୍ତ। ଆଜି ସାମାନ୍ୟ କମିଥିଲେ ମଧ୍ୟ ହାରାହାରି ବାୟୁର ମାନ 390 ରେକର୍ଡ। କୁହୁଡ଼ି ପ୍ରଭାବରୁ ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। 60 ବିମାନର ଅବତରଣ, 58 ବିମାନର ଉଡ଼ାଣ ରଦ୍ଦ। ଘନ କୁହୁଡ଼ିକୁ ନେଇ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି।